ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ ଅଭିଯୋଗ। କଣ୍ଠଶିଳ୍ପୀ କରାଇଦେବାକୁ କହି ଗଣଦୁଷ୍କର୍ମ ଅଭିଯୋଗ। ଲଜ୍ରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। କଣ୍ଠଶିଳ୍ପୀ ସ୍ୱପ୍ନ ଦେଖାଇ ଜଗତସିଂହପୁର ଭୁବନେଶ୍ୱର ଆଣିଥିଲେ। ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଗତସିଂହପୁର ଚାଷୀଖଣ୍ଡର ଚନ୍ଦନ କୁମାର ହାତୀ, ପ୍ରସନ୍ନ କୁମାର ଆଚାର୍ଯ୍ୟ, ଚନ୍ଦ୍ରଶେଖରପୁରର ରାଜେଶ କୁମାର ଦାସ। ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କ ଗାଡ଼ି ଚାଳକ। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ଭେଟିଥିଲା ପୀଡ଼ିତାଙ୍କୁ। ଚାନ୍ଦୁ ଜରିଆରେ ସଙ୍ଗୀତଜ୍ଞଙ୍କୁ ଭେଟିବେ ବୋଲି ଚିନ୍ତା କରି ଯୁବତୀ ତାର ସହଯୋଗ ଲୋଡ଼ିଥିଲା। ସଙ୍ଗୀତଜ୍ଞଙ୍କୁ କହି ଭଲ ଫିଲ୍ମରେ ଗୀତ ଗାଇବାର ସୁଯୋଗ ଦେଇପାରିବ ବୋଲି ଚାନ୍ଦୁ ଯୁବତୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଆଉ ଚାନ୍ଦୁ କଥାରେ ଯୁବତୀ ବିଶ୍ୱାସ କରିଥିଲେ, ଭୁବନେଶ୍ୱର ଆସିଥିଲେ। ଗତ 10 ତାରିଖ ଦିନ ଯୁବତୀ ଚନ୍ଦ୍ରଶେଖରପୁରରେ ପହଞ୍ଚିଥିଲେ। ଏକ ଲଜ୍ରେ ସଙ୍ଗୀତଜ୍ଞଙ୍କ ସହ କଥାବାର୍ତ୍ତା ଛିଡ଼ିବ ବୋଲି କହି ଚାନ୍ଦୁ ଯୁବତୀଙ୍କୁ ଚନ୍ଦ୍ରଶେଖରପୁର ଥାନାର ଏକ ଲଜ୍କୁ ଆଣିଥିଲା। ସେହି ଲଜ୍ରେ କାମ କରୁଥିଲା ଚାନ୍ଦୁର ସହଯୋଗୀ ରାଜେଶ। ଯୋଜନା ଅନୁସାରେ ରାଜେଶ ଥଣ୍ଡା ପାନୀୟରେ ନିଶା ମିଶାଇ ଯୁବତୀଙ୍କୁ ଦେଇଥିଲା। ପରେ ଯୁବତୀ ସଂଜ୍ଞା ହରାଇଥିଲେ। ଚାନ୍ଦୁ ଓ ତାର ଦୁଇ ସହଯୋଗୀ ଦୁଷ୍କର୍ମ କରିଥିଲେ। ଚେତା ଫେରିବା ପରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ, ଜାଣିପାରିଥିଲେ କଥା, ମାତ୍ର ଲଜ୍ରୁ ମୁକୁଳି ପାରିନଥିଲେ। କୌଶଳ କ୍ରମେ ସେ ଲଜ୍ରୁ ବାହାରି ଘରେ ଫେରିବା ପରେ ବଡ଼ ଭଉଣୀକୁ ଧରି ମହିଳା ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଭାଲୁଡିଗି ପାହାଡ଼ ଉପରେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଯବାନଙ୍କ ଗୁଳିରେ 10 ମାଓବାଦୀ ନିପାତ ହୋଇଛନ୍ତି। ନିପାତ 10 ଜଣ ମାଓବାଦୀଙ୍କ ଭିତରୁ 4 ମହିଳା ମାଓବାଦୀ ଥିଲେ, 6 ପୁରୁଷ ମାଓବାଦୀ ଥିବା ସୂଚନା ମିଳିଛି। ଛତିଶଗଡ଼ର ଗରିଆବନ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଟିଏଫ୍ କୋବ୍ରା ବାହିନୀ ଅପରେସନ ଆରମ୍ଭ କରିଥିଲା। ଯବାନଙ୍କ ଗୁଳିରେ ମାଓନେତା ବାଲକ୍ରିଷ୍ଣା ଭାସ୍କର ନିପାତ ହୋଇଛି। ମୃତ ବାଲକ୍ରିଷ୍ଣା ନାଁରେ କୋଟିଏ ଟଙ୍କାର ପୁରସ୍କାର ଆସିଥିଲା ଘୋଷଣା। ନୂଆପଡ଼ା ଡିଭିଜନାଲ କମିଟି ସଦସ୍ୟ ପ୍ରମୋଦ ପାଣ୍ଡୁ ନିହତ ହୋଇଛି। ସେମାନଙ୍କଠୁ AK-47 ଜବତ ହୋଇଛି। ଫ୍ରାନ୍ସ ପରେ ଇଂଲଣ୍ଡରେ ବଡ଼ ଧରଣର ବିକ୍ଷୋଭ। ସେଣ୍ଟ୍ରାଲ ଲଣ୍ଡନରେ ଏକାଠି ହେଲେ ହଜାର ହଜାର ଆନ୍ଦୋଳନକାରୀ। ବେଆଇନ ଇମିଗ୍ରେସନକୁ ନେଇ ତାତିଲେ ଲୋକେ। ଲଣ୍ଡନରେ ବେଆଇନ ରହୁଥିବା ପ୍ରବାସୀଙ୍କୁ ବାହାର କରିବାକୁ ଦାବି। ସୁରକ୍ଷାକର୍ମୀ ଆନ୍ଦୋଳନକାରୀ ମୁହାଁମୁହିଁ। 26 ସୁରକ୍ଷାକର୍ମୀ ଆହତ, 25 ଆନ୍ଦୋଳନକାରୀ ଗିରଫ। ସେପ୍ଟେମ୍ବର 15ରେ ହୋଇପାରିବନି ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ଦିର ଭିତରୁ ହୁଣ୍ଡି ହଟିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ହୁଣ୍ଡି ହଟିବା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏହା ବହୁତ ଶୀଘ୍ର ହେବ। କାର୍ତ୍ତିକ ମାସ ପୂର୍ବରୁ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଆଜି ମୂଳାଷ୍ଟମୀ। ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜା ଆରମ୍ଭ। ପ୍ରତିବର୍ଷ ପରି ଚଳିତ ବର୍ଷ ମୂଳାଷ୍ଟମୀଠୁ ମହାଷ୍ଟମୀ ଯାଏ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଚଳିତ ବର୍ଷ 16 ଦିନ ଧରି ପୂଜା ଚାଲିବ। ଆଜିଠୁ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବ। ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ କରାଯିବ। ମାଙ୍କୁ ସୁସଜ୍ଜିତ ବିମାନରେ ବେଢ଼ା ପରିକ୍ରମା କରାଯିବ। ପାର୍ବଣକୁ ନେଇ ସେବାୟତ ଶ୍ରଦ୍ଧାଳୁଙ୍କ ମନରେ ବେଶ ଆନନ୍ଦ ଦେଖିବାକୁ ମିଳିଛି। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା। ମୂଳାଷ୍ଟମୀ ଅବସରରେ ମାଙ୍କ ସହସ୍ର କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟ ସ୍ଥାପନ ସହ ଆବାହନ କରାଯିବ। ଏଥିପାଇଁ ଗଜପତିଙ୍କ ଶ୍ରୀନଅରରେ 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରାଯିବ। ରାଜଗୁରୁ ପୁରୋହିତଙ୍କ ଗଜପତି ମହାରାଜା ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କ ପ୍ରତିନିଧି ଭାବେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିବେ। ମା ବିମଳାଙ୍କ ପୀଠ ନିମନ୍ତେ ପୂଜକ ଜଣେ ପରିଛା, ଜଣେ ଚଣ୍ଡୀ ପାଠକ, ମନ୍ତ୍ର ଜାପକ, ସହସ୍ରନାମ ପାଠକଙ୍କୁ ବରଣ କରାଯିବ। ସେପଟେ ଶାରଦୀୟ ଦୁର୍ଗାପୂଜା ଅବସରରେ ସର୍ବତ୍ର ମା ଦୁର୍ଗାଙ୍କ ପୂଜା ଚାଲିଥିବା ବେଳେ ମାଙ୍କର ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଶ୍ରୀମନ୍ଦିରରେ ଆଜିଠୁ ଶାକ୍ତ ଓ ଶକ୍ତିଙ୍କର ଉପାସନା ସ୍ୱରୂପ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯିବ। ଶକ୍ତିପୀଠରେ ଶାରଦୀୟ ଦୁର୍ଗାପୂଜା ଆରମ୍ଭ। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ, ଗଡ଼ଖାଇର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ଉପଚାର ପୂଜା ଚାଲିଛି। ଆଜି ମୂଳାଷ୍ଟମୀରେ ମହାନଦୀରୁ ପବିତ୍ର ଜଳ ଅଣାଯାଇ ଉଭୟ ଚଣ୍ଡୀ ଗଡ଼ଚଣ୍ଡୀଙ୍କଠାରେ ସମସ୍ତ କୁମ୍ଭାଭିଷେକ ସହ ଘଟ ସ୍ଥାପନ କରାଯିବ। ପରେ ମାଙ୍କ ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେବ। ଆଜିଠୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଲାଣି। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋ ଉଠାଇ ବିବାଦୀୟ ଏଏସ୍ଆଇଙ୍କର କେନ୍ଦୁଝର ହେଡକ୍ୱାର୍ଟର ବଦଳି। ନିଶା ମହାରଣାଙ୍କ ସହ ଫଟୋସୁଟ୍ କରି ଏଏସ୍ଆଇ ସରୋଜ ସେଠୀ ବଦଳିଛନ୍ତି। କେନ୍ଦୁଝର ପାଟଣା ଥାନା ତେଣ୍ଡରାର ହାଟଗ୍ରା ପଡ଼ିଆରେ ଏକ ଯାତ୍ରା କମିଟିରେ ଚାଲିଥିବା ଅପେରାରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ଚାଲିଥିଲା। କିଛି ଦର୍ଶକ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଅପେରା ଅଧାରୁ ବନ୍ଦ ହୋଇଥିଲା, ଘରକୁ ପଳାଇଥିଲେ। ନିଶାଙ୍କ ସହ ଅଶ୍ଳୀଳ ନୃତ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଅପେରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଯାଇଥିବା ପାଟଣା ଥାନାର ଏସ୍ଆଇ ସରୋଜ ସେଠୀ। ନିଶାଙ୍କ ସହ ବିଭିନ୍ନ ପୋଜ୍ରେ ଗ୍ରୀନ୍ ରୁମ୍ ଅପେରା ପଡ଼ିଆ ବାହାରେ ଫଟୋ ଉଠାଇଥିଲେ ଏବଂ ତାହା ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା। ତାଙ୍କ ବିରୋଧରେ ଅନେକ ସମୟରେ ସେ ଅଞ୍ଚଳର ଲୋକେ ଅଭିଯୋଗ ଆଣିଛନ୍ତି। ପୋଲିସ ଆକ୍ସନ ମୋଡକୁ ଆସି ସରୋଜ ସେଠୀକୁ ହେଡକ୍ୱାର୍ଟରକୁ ବଦଳି କରିଛି। ତାଙ୍କୁ ପଚାରିବାରୁ ଏସବୁ ଫଟୋ ଅପରେସନ ବେଳେ ସେ ଛୁଟିରେ ଥିବାବେଳେ ଗତ ବର୍ଷର ବୋଲି ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପାଇଁ ବିଜ୍ଞପ୍ତି। ନୂଆପଡ଼ା ଉପନିର୍ବାଚନ ଭୋଟର ତାଲିକା ସଂଶୋଧନ। 15 ତାରିଖରେ ବାହାରିବ ଚିଠା ଭୋଟର ତାଲିକା। ଉପନିର୍ବାଚନ ପୂର୍ବରୁ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଆସନ୍ତା ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା। ଆପତ୍ତି ଅଭିଯୋଗ ସଂଶୋଧନ କରିପାରିବେ ଭୋଟର। ସେପ୍ଟେମ୍ବର 15ରୁ 29 ଭିତରେ ଅଭିଯୋଗ ଗ୍ରହଣ, ଅକ୍ଟୋବର 7 ସୁଦ୍ଧା ସମାଧାନ। ରାୟଗଡ଼ା ବିଜେଡିରେ ବିଦ୍ରୋହକୁ ନେଇ କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ ବୟାନ। କହିଲେ, ବିଜେଡି ଭାଙ୍ଗିବା ପରେ ଆହୁରି ମଜବୁତ ହେବ କଂଗ୍ରେସ। ବିଜେଡି ଦିଭାଗ ହେଲେ କଂଗ୍ରେସର ଫାଇଦା ହେବ। କଂଗ୍ରେସରେ ସାମିଲ ହେବା ପାଇଁ ପ୍ରସ୍ତୁତ ବହୁ ବିଜେଡି କର୍ମୀ। କଂଗ୍ରେସ ଏକ କମିଟି କରି ଆଗକୁ ଏହା ଉପରେ ବିଚାର କରିବ। ବିଜେଡି ଉପରେ ଆଉ ନବୀନଙ୍କର ନିୟନ୍ତ୍ରଣ ନାହିଁ କହିଲେ ସପ୍ତଗିରି। ଭୟରେ ଉପରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେଲା ନାହିଁ ବିଜେଡି। ନ୍ୟୁଜ୍ 18 ଓଡ଼ିଆରେ ଖବର ପରେ ବାଜିଲା ଏବଂ ପରେ ଚେତିଲା ପ୍ରଶାସନ। ବିନା ସୁରକ୍ଷା କବଚରେ ଶ୍ରମିକମାନଙ୍କୁ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିବା ମହଙ୍ଗା ପଡ଼ିଲା। ରେଳ ଠିକା ସଂସ୍ଥାକୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ତଦନ୍ତ ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବୌଦ୍ଧ ଶ୍ରମ ବିଭାଗ। Konkan Railway Corporation, SRC company infra, ପୂର୍ବତଟ ରେଳ ବିଭାଗ ସମ୍ବଲପୁର ଡିଭିଜନର ତିନି ସଂସ୍ଥା ମୁଖ୍ୟଙ୍କୁ ନୋଟିସ୍ ହୋଇଛି। 7 ଦିନରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରଞ୍ଜପଟା ତିଲକୂପ ଗାଁର ନିକଟରେ ନିର୍ମାଣ ଚାଲିଥିବା ରେଲୱେ ଓଭରବ୍ରିଜ୍ରେ ଶ୍ରମିକ ଅସୁରକ୍ଷିତ ଭାବେ 60 ଫୁଟ ଉପରେ କାର୍ଯ୍ୟ କରୁଥିବା ନେଇ ନ୍ୟୁଜ୍ 18ରେ ଖବର ପ୍ରସାରଣ ହୋଇଥିଲା। ଜିଲ୍ଲା ଶ୍ରମ ବିଭାଗ ଘଟଣାର ତଦନ୍ତ କରିଥିଲା। ତଦନ୍ତ ପରେ ସମ୍ପୃକ୍ତ ଠିକା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି। 60 ଫୁଟ ଉପରେ ସେଫ୍ଟି ହେଲମେଟ୍, ଜୋତା, ଜ୍ୟାକେଟ୍, ବେଲ୍ଟ ବ୍ୟବହାର ନ କରି କାମ କରୁଥିଲେ ଅନେକ ଶ୍ରମିକ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯାହା ଦକ୍ଷିଣ ଓଡ଼ିଶା, ଆନ୍ଧ୍ର, ଉତ୍ତର ଆନ୍ଧ୍ରପ୍ରଦେଶ, ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ। ଆସନ୍ତାକାଲି ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 18 ତାରିଖ ଯାଏଁ ବର୍ଷା ନେଇ ସତର୍କ କରାଇଛି ବିଭାଗ। କମିଶନରେଟ୍ ପୋଲିସ କବ୍ଜାରେ ଝାଡ଼ଖଣ୍ଡର ତିନି ପାହାଡ଼ି ଗ୍ୟାଙ୍ଗ। ପାଞ୍ଚ ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। 50ଟି ଦାମୀ ମୋବାଇଲ ଫୋନ୍ ଜବତ, ବ୍ୟାଗ୍ ଜବତ। ଫ୍ଲାଇଟ୍ରେ ଆସୁଥିଲେ ଗ୍ୟାଙ୍ଗ ସଦସ୍ୟ। ହୋଟେଲ ଆଉ ଲଜ୍ରେ ରହୁଥିଲେ। ମୋବାଇଲ ଚୋରି କରିବା ପରେ କୋରିଅରରେ ପଠାଉଥିଲା। ଝାଡ଼ଖଣ୍ଡରେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଲୁଚିଛି। ଗିରଫ ଅଭିଯୁକ୍ତମାନେ ମାସିକ ଦରମା ନେଉଥିଲେ। ଧରାପଡ଼ିଲେ ମୋବାଇଲ ଟାୱାର ଲୁଟେରା। ସର୍ବସାଧାରଣରେ ଖାଇଲେ ନିର୍ଦ୍ଧୁମ ଛେଚା। ଧରାପଡ଼ିଯିବା ଭୟରେ ସାରା ରାତି ଟାୱାର ଉପରେ ବସି ରହିଲେ। ସକାଳୁ ତିନି ଜଣଙ୍କୁ କାବୁ କରି ନିସ୍ତୁକ ପିଟିବା ସହ ପୋଲିସର ଜିମା ଦେଲେ ଟାୱାର କର୍ମଚାରୀ।